ବହୁତ ପୁରୁଣା କଥା। କାଶ୍ମୀର ମହାରାଜାଙ୍କ ନିକଟକୁ କନୌଜର ଏକ ପ୍ରସିଦ୍ଧ ଅତର ବେପାରୀ ଗଲେ। ତାଙ୍କ ପାଖରେ ସବୁଠାରୁ ବଢ଼ିଆ ଅତର ଥିଲା। ତାଙ୍କୁ ଦରବାରରେ ହାଜର କରାଗଲା। ସେ ଅତର ଶିଶି ଖୋଲି ମହାରାଜାଙ୍କ ଆଗରେ ରଖିଦେଲେ। ରାଜାଙ୍କର ଘ୍ରାଣ ଶକ୍ତି ନଥିଲା, ତେଣୁ ସେ ଅତରର ସୁଗନ୍ଧ ଜାଣିପାରିଲେ ନାହିଁ। ରାଜା ବୋତଲ ଖୋଲିବାରୁ ଦରବାର ସାରା ଅତରର ସୁଗନ୍ଧ ବ୍ୟାପିଗଲା। ରାଜା କିନ୍ତୁ ଅନୁଭବ କରିପାରିଲେ ନାହିଁ। ରାଜା ନିଜ ପାପୁଲିରେ କିଛି ଅତର ନେଇ ଆଚମନ କଲା ପରି ପିଇଗଲେ। ମୁହଁରେ କଟୁ ସ୍ୱାଦ ଅନୁଭବ କରିବାରୁ ସେ ଅତର ଶିଶି ଫିଙ୍ଗିଦେଲେ ଓ ଅତର ବ୍ୟବସାୟୀକୁ ବିଦା କରିଦେଲେ। ପ୍ରୟୋଗ କରାଯାଇଥିବା ଜିନିଷ ବାସ୍ତବରେ କ'ଣ, ତା'ର ଉପଯୋଗ କରିବା କି ଉପାୟରେ ସମ୍ଭବ, ଏ ବିଷୟରେ ଭଲ ରୂପେ ନ ଜାଣି କୌଣସି ସିଦ୍ଧାନ୍ତରେ ଉପନୀତ ହେବା ଉଚିତ ନୁହେଁ। ଏପରି ଯୋଗ୍ୟତା ନଥାଇ ସହସା ସିଦ୍ଧାନ୍ତରେ ଉପନୀତ ହେବା ବ୍ୟକ୍ତିମାନେ ନିଜେ କୌଣସି ଉପକାର ପାଇନଥାନ୍ତି, ବରଂ କୌଣସି ଉପଯୋଗୀ ବସ୍ତୁକୁ ନିରର୍ଥକ ବୋଲି କହିଥାନ୍ତି। ଅଖଣ୍ଡ ଜ୍ୟୋତି, 2006 ମାର୍ଚ୍ଚ ମାସ, ପୃଷ୍ଠା ସଂଖ୍ୟା 62।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।